ମେ'ଡେ କଲ୍ ପାଇଲଟଙ୍କ ଥିଲା ଶେଷ କଲ୍। ଟେକଅଫ୍ କରିବାର କେଇ ମିନିଟ୍ ଭିତରେ ଆସିଥିଲା ଏହି କଲ୍। ଏୟାର ଇଣ୍ଡିଆ 171 ଫ୍ଲାଇଟ୍ର ଭୟଙ୍କର ଦୁର୍ଘଟଣା ପୂର୍ବରୁ ପାଇଲଟ୍ କରିଥିଲେ ମେ'ଡେ କଲ୍। ବିପଦ ଥିବା ଜାଣି କଲ୍ କରିଥିଲେ। ଗୁଜୁରାଟ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ୍ କରିଥିଲେ ଶେଷ କଲ୍। ଉଡ଼ାଣର କିଛି ସମୟ ପରେ ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ ହୋଇନପାରିବାରୁ ମେ'ଡେ କଲ୍ କରିଥିଲେ ପାଇଲଟ୍। ଆଉ ଏହି କଲ୍ ପରେ ଭୟଙ୍କର ଦୁର୍ଘଟଣା ନେଇ ଜାଣିପାରିଥିଲା ଏଟିସି ଓ ଡିଜିସିଏ। ତେବେ ଏହି ମେ'ଡେ କଲ୍ କ'ଣ, କାହିଁକି ବିମାନ ଚଳାଚଳରେ ଏହି ଶବ୍ଦ ବ୍ୟବହାର କରାଯାଏ, ଆସନ୍ତୁ ଜାଣିବା। ମେ'ଡେ କଲ୍ ହେଉଛି ଏକ ଶବ୍ଦ ଯାହାକୁ ବିପଦପୂର୍ଣ୍ଣ ପରିସ୍ଥିତିରେ ଏକ ସଂକେତ ରୂପରେ ବ୍ୟବହାର କରାଯାଏ। ପାଇଲଟ୍, ମେରାଇନର ଏବଂ ଅନ୍ୟ ବୃତ୍ତିଗତ ଚାଳକମାନେ ଏମର୍ଜେନ୍ସିରେ ଏହି କଲ୍ କରିଥାନ୍ତି। ଏହା ଜୀବନ ପ୍ରତି ବିପଦ ଥିବା ସୂଚାଏ। ଗୁରୁତର ଟେକ୍ନିକାଲ ସମସ୍ୟା କିମ୍ବା କ୍ରୁ ମେମ୍ବର ଓ ଯାତ୍ରୀଙ୍କ ପ୍ରତି ବିପଦ ଥିଲେ ମେ'ଡେ କଲ୍ କରାଯାଏ। ଏହା ଏକ ଫ୍ରେଞ୍ଚ ଫ୍ରେଜ୍ ଯାହାକୁ ଏମେଡର କୁହାଯାଏ, ଯାହାର ଅର୍ଥ ହେଲ୍ପ ମି, ଅର୍ଥାତ୍ ମୋତେ ସାହାଯ୍ୟ କର। ଜରୁରୀ ସମୟରେ ପାଇଲଟ୍ ରେଡ଼ିଓ ଯୋଗାଯୋଗ ମାଧ୍ୟମରେ ଟ୍ରାଫିକ୍ କଣ୍ଟ୍ରୋଲ ସହ ଏହି କଲ୍ କରାଯାଏ। ମେ'ଡେ କଲ୍ କରାଯିବା ମାତ୍ରେ ତୁରନ୍ତ ସତର୍କ ଓ ପ୍ରାଥମିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ।
हमको जो पता चला है वो ये है कि एयर इंडिया की जो लंदन जाने वाली फ्लाइट थी वो टेक ऑफ के बाद यहाँ पे क्रैश हो गई है, जिसमें प्रिलिमिनरी हमें पता चला है कि 223 जितने पैसेंजर थे यहाँ पे जिस बिल्डिंग के ऊपर गिरी है वो डॉक्टर्स का हॉस्टल है। इंसिडेंट बनने के विदिन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे। फायर फाइटर वगैरह स्थल पे हाजिर है। लोगों को बचाने की और रेस्क्यू करने की कार्रवाई जारी है। ऑलमोस्ट 70 से 80% एरिया हमने क्लीन कर लिया, बाकी आने समय में हम लोग क्लियर कर लेंगे। मैं सभी मीडिया के मित्रों से रिक्वेस्ट करता हूं, सभी हमसे सहयोग करें। जितनी पुलिस और उसके अलावा जितनी भी agency, army, BSF, CISF, corporation, collector office के सभी स्टाफ सभी यहाँ काम में लगे हुए हैं। प्लीज हमसे सहयोग करिए और थोड़ी सी हमारे लिए जगह बना के रखिए ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुंचा सके। Thank you.
ଗୁରୁବାର ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏୟାରପୋର୍ଟ ନିକଟରେ ଘଟିଥିବା ଦୁର୍ଘଟଣାରେ ବି ପାଇଲଟ୍ ମେ'ଡେ କଲ୍ କରିଥିଲେ। 242 ଜଣ ଯାତ୍ରୀଙ୍କୁ ଲଣ୍ଡନ ନେଇ ଯାଉଥିବା ଏୟାର ଇଣ୍ଡିଆ ଟେକ୍ଅଫ୍ର କିଛି ସମୟ ପରେ କ୍ରାସ୍ ହୋଇଯାଇଥିଲା। କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ହାଇ ଟେକ୍ନୋଲୋଜିର ବ୍ୟବହାର ସତ୍ତ୍ୱେ କାହିଁକି ଏପରି ଏକ ବିପଦର ସାମ୍ନା କରିବାକୁ ପଡ଼ିଲା, ତାର କାରଣ ଖୋଜା ଚାଲିଛି। Bureau report, OTV.